ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ହାପି ନ୍ୟୁ ଇୟର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଆଜି ଯେହେତୁ ଗୁରୁବାର, ସକାଳର ଆଜି ଏମିତି କୁହୁଡ଼ି ହେଇଛି ଆଜ୍ଞା, କିଛି ରାସ୍ତାଘାଟ ମଣିଷ କିଛି ଜଣାପଡ଼ୁନି। ନବବର୍ଷ ଏଇ ଶୀତରେ ଆରମ୍ଭ, ଘନ କୁହୁଡ଼ିରେ। ଠାକୁର ଘରରୁ ଆରମ୍ଭ, ଠାକୁର ଘରରେ ହିଁ ଶେଷ। ମଣିଷ ଜୀବନ ତ ସେଇଆ, କର୍ମମୟ, କିଛି ନାହିଁ ଖୁସି, କିଛି ନାହିଁ ବାସି। ଚଢ଼େଇମାନେ ବି ଶୀତରେ ଏମିତି ଥରି ଯାଉଛନ୍ତି, ସେ ତାରରୁ ବିଲକୁଲ ଓହ୍ଲେଇକି ଆସୁ ବି ନାହାନ୍ତି ଚାଉଳ ଖାଇବା ପାଇଁ। ଏତେ ଶୀତ ଆଜ୍ଞା, କିଛି ଜଣାପଡ଼ୁନି। ତାମାନେ ଭାବନ୍ତୁ, କଟକର ଅବସ୍ଥା ଏମିତି, ଗାଁ ଗହଳିର ଅବସ୍ଥା କ'ଣ ହେଉଥିବ। ଏ ଶୀତରେ ନା ପାଣିରେ ହାତ ମାରି ହେଉଛି, କିଛି କରିହେଉଛି। ଆମ ବୋଉ ଏଇଠୁ ସକାଳୁ ପୂଜା କରିକି ଫୁଲ ତୋଳିବାରେ ଲାଗିଛନ୍ତି। ମୁଁ ଲୁଗାପଟା ଶୁଖେଇବାରେ ବ୍ୟସ୍ତ, କାହିଁକିନା ବୋଉ କହିଲେ, କାହିଁ ପକଉଛୁ, ଦେଖେ ଏତେ କୁହୁଡ଼ି ହେଇଛି, ଆ ଦେହରେ ଲୁଗା ଶୁଖିବ? ଖରା ଆସିଯାଉ ପକେଇବୁ। ଖରା କେତେବେଳେ ଆସିବ? 11ଟା 10ଟା। ଆଟଲିଷ୍ଟ ପାଣି ତ ଝଡ଼ି ଯାଇଥିବ, ଶୁଖିବା ପାଇଁ ଜଲ୍ଦି ଟାଇମ୍ ଲାଗିଯିବ। ମାନେ ଗାଡ଼ି କଭର୍ ବି ମଧ୍ୟ ବର୍ତ୍ତମାନ ଏତେ କୁହୁଡ଼ିରେ ପୁରା ଧଳା କିଛି କିଛି ଦେଖାଯାଉଛି, ଯେମିତି ବରଫ ପଡ଼ିଛି ପୁରା, ଯେମିତି କାଶ୍ମୀର ଅନୁଭୂତ। ଆଉ ଏତେ ସୁନ୍ଦର ଫୁଲ। ଆଉ ମୁଁ ଭାବିଥିଲି ଆଜି ବର୍ଷ ଶେଷର ଲାଷ୍ଟ ବିଷୟ ଗୋଟେ ଫଟୋଟେ ନେଲି ଆମ ଫାଦର ଇନ୍ ଲଙ୍କ ସହିତ। ଆଉ ମୁଁ ଏତିକିରେ ରହୁଛି। Happy New Year, thank you.